ନଡ଼ିଆ ତୋଳାକୁ କେନ୍ଦ୍ର କରି ପୋଲିସକୁ ଅଟକ ରଖିଲେ ଗ୍ରାମବାସୀ। ନିମାପଡ଼ା ବଡ଼ ସିରୁବିଲା ଭଗବାନ ସୁନ୍ଦର ଗ୍ରାମରେ ଘଟିଛି ଏଭଳି ଅଘଟଣ। ଜଣେ ଏସ୍ଆଇ, ଜଣେ ଏଏସ୍ଆଇଙ୍କ ସମେତ 5 ଜଣ ପୋଲିସକୁ ଅଟକ ରଖିଲେ ଗ୍ରାମବାସୀ। ସୂଚନା ଅନୁସାରେ, ଭଗବାନ ସୁନ୍ଦରା ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟରେ 10ରୁ 12ଟି ନଡ଼ିଆ ଗଛରୁ ବଡ଼ ସୁରବିଲା ଗ୍ରାମବାସୀ ନଡ଼ିଆ ତୋଳିବାକୁ କେନ୍ଦ୍ର କରି ପୋଲିସକୁ ଅଟକ ରଖିଛନ୍ତି। ସୂଚନା ଅନୁସାରେ, ଭଗବାନ ସୁନ୍ଦରା ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟରେ 10ରୁ 12ଟି ନଡ଼ିଆ ଗଛରୁ ବଡ଼ ସୁରବିଲା ଗ୍ରାମବାସୀ ନଡ଼ିଆ ତୋଳିବାକୁ କେନ୍ଦ୍ର କରି ପୋଲିସକୁ ଅଟକ ରଖିଛନ୍ତି। ଭଗବାନ ସୁନ୍ଦରା ଅଞ୍ଚଳରେ ଥିବା ପ୍ରାଥମିକ ବିଦ୍ୟାଳୟର ବଡ଼ ସୁରବିଲା ଗ୍ରାମବାସୀ ନଡ଼ିଆ ତୋଳି ନେଉଥିବା ନେଇ ଭଗବାନ ସୁନ୍ଦରା ଗ୍ରାମବାସୀ ନିମାପଡ଼ା ଥାନାରେ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ ପୋଲିସ ପକ୍ଷରୁ ଏହାର କୌଣସି ସମାଧାନ ହୋଇନଥିଲା। ଆଜି ବଡ଼ ସୁରବିଲା ଗ୍ରାମବାସୀମାନେ ପୋଲିସକୁ ନେଇ ନଡ଼ିଆ ବିଦ୍ୟାଳୟରୁ ତୋଳିବା ଆରମ୍ଭ କରିଥିବାରୁ ଏଥିରେ ପ୍ରତିକ୍ରିୟାଶୀଳ ହୋଇ ନଡ଼ିଆ ତୋଳାକୁ ବିରୋଧ କରି ଗାଁକୁ ଯାଇଥିବା ପିସିଆର୍ ଭ୍ୟାନ୍କୁ ଭଗବାନ ସୁନ୍ଦରା ଲୋକେ ଅଟକ ରଖିଛନ୍ତି। ଗ୍ରାମରେ ଉତ୍ତେଜନା ଲାଗି ରହିଛି।
ଅଙ୍ଗନବାଡ଼ି ହେବ, ସେଠି ପିଲା ପଢ଼ି ପାରୁନାହାନ୍ତି, ତାଙ୍କ ଅଙ୍ଗନବାଡ଼ି ଆମେ ଛାଡ଼ିଥିଲୁ। ତାପରେ ଦ୍ୱିତୀୟ ହେଲା, ପୁଲିସ ସେଠି ଚାଲିକି ଯିବେ, ଫାଇନାଲ କରିବେ, ତାପରେ ଆମେ ଛାଡ଼ିବୁ ଗାଡ଼ିକି।
ଗାଁ ଭିତରେ ସଂଘର୍ଷ ଚାଲିଛି। ଚାଲିବା ଭିତରେ ଯେଉଁ ଅଙ୍ଗନବାଡ଼ି ଉପରେ କେସ୍ ଚାଲିଛି, ଅଙ୍ଗନବାଡ଼ିଟା ହେଉଛି ଯୁବକ ସଂଘ ଜାଗାରେ ହେଇଛି, ଗୋଟେ ହେଉଛି ମହିଳା ସମିତି ଜାଗାରେ ହେଇଛି। ସେ ଯିଏକି ସେ ରାଜ୍ୟ ସରକାର, ଓଡ଼ିଶା ସରକାରଙ୍କ ଜାଗା, ସରକାରଙ୍କ ପ୍ରୋଜେକ୍ଟ ବନ୍ଦ ହେଉଛି ସରକାରଙ୍କ ଜାଗାରେ। ଏ ବାବଦେ ଦ୍ୱିତୀୟ ଗାଁ ଲୋକ ହାଇକୋର୍ଟ, ସୁପ୍ରିମକୋର୍ଟ ଯାଇକିରି ବି, ନ୍ୟାୟ ପଞ୍ଚାୟତ ହେଇକିରି ବି, କେସ୍ ଫାଇନାଲ ସରିବା ପରେ ବି ଫେର ସେ ଗୋଟେ ହାଇକୋର୍ଟ କରିବେ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 ଓଡ଼ିଶା।